ଆଗକୁ ଯିବା, ଓହ୍ଲାଅନି। ଗୋଟେ ମିକ୍ସ। ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ। ମୁଁ ଆପଣଙ୍କର ବର୍ଷା। ମୋର ଗୋଟେ ନ୍ୟୁ ଫ୍ରେଶ୍ ବ୍ଲଗ୍କୁ ଆପଣଙ୍କୁ ସ୍ୱାଗତ କରୁଛି। ଆଜି ତ ଆମର ଏଠି ରହିବାର ଥାର୍ଡ଼ ଡେ, ମାନେ 3 ଦିନ ହେଲା। ତ ସେ ଆମେ ତ ସବୁଦିନ ଡେଲି ସକାଳୁ ଯାଉଛୁ, ମାନେ ବାବାଙ୍କର ଯୋଗ ଆଉ କ୍ଲାସ୍ କରିକି ଆସୁଛୁ। ସେଇ ଜାଗା ତ ବୁଲେଇଛି ଆପଣମାନଙ୍କୁ, ତ ସବୁ ଦେଖେଇଛି। ଯେଉଁମାନେ ସବୁ ପୂର୍ବ ଭିଡ଼ିଓ ଦେଖିଥିବେ, ସବୁ ଜାଣିପାରିଥିବେ। ଆଉ ଏବେ ଆମେ ବି ସେମ୍ ଯିବୁ, କ୍ଲାସ୍ କରିବୁ, ଯୋଗ କରିବୁ, ଆଉ ତାପରେ କରିସାରିଲା ପରେ ଆମେ ବ୍ରେକଫାଷ୍ଟ କରିବୁ। ଆଉ କ'ଣ ବ୍ରେକଫାଷ୍ଟ କରିବୁ, ଆଜିର ଆଇଟମ୍ କ'ଣ, ସେଇଟା ଆପଣମାନେ ଦେଖିବେ। ଆଉ କୁଆଡ଼େ କୁଆଡ଼େ ଆଜି ବୁଲିବୁ, ସେଇଟା ବି ଆପଣମାନଙ୍କୁ ମୁଁ ସେୟାର କରିବି। ତ ଆଜି କୁଆଡ଼େ କୁଆଡ଼େ ସବୁ ବୁଲିବୁ, ସେମିତି କିଛି ପ୍ଲାନିଂ କରିନୁ କୁଆଡ଼େ ବୁଲିବୁ। ଯୁଆଡ଼େ ବୁଲିବୁ ମୁଁ ସେଇଟା ଦେଖେଇବି, ସେଇଠି ହିଁ କହିବି। ତ କୁଆଡ଼େ କୁଆଡ଼େ ଯିବୁ ଆଉ କ'ଣ ଡିନର୍, ଲଞ୍ଚ ସବୁ କ'ଣ କରିବୁ, ସେଇଟା ବି ଆପଣମାନେ ଦେଖିବେ। ତ ଚାଲନ୍ତୁ ଦେଖିବା। ଭିଡ଼ିଓଟି ପୁରା ଲାଷ୍ଟ ଯାଏଁ ଦେଖନ୍ତୁ, ଦେଖିଲେ ହିଁ ଜାଣିପାରିବେ ରାଜସ୍ଥାନରେ କ'ଣ କ'ଣ ଜିନିଷ ଅଛି ଆଉ କେମିତିଆ ଜିନିଷ। ବହୁତ ବଢ଼ିଆ ବଢ଼ିଆ ଜାଗା ହିଁ ଅଛି। ତ ପୁରା ଲାଷ୍ଟ ଯାଏଁ ଭିଡ଼ିଓ ଦେଖନ୍ତୁ ଆଉ ସବୁ ଜାଗାର ମଜା ନିଅନ୍ତୁ। ଚାଲ ଦେଖିବା। ବ୍ରେକଫାଷ୍ଟ ଆସିଗଲା, ଏବେ ଖାଇବା। ଲଞ୍ଚ ଆମର ଆସିଗଲା, ଏବେ ଆମେ ଖାଇବୁ ଭାତ, ଡାଲି, କୋବି ତରକାରୀ।
सब बुलेंगे, घूम कर आएंगे।
ପଥର, ମାଟି, ଗୋଡ଼ି, ଗଛ ପତ୍ର ଯାହା ସବୁ ନେଇ ସେଇଟା।
ଏଇଟା ବାବାଙ୍କ କମରା। ନା, ପଚାରିକି ଲେଖିଦେବା ଅଛି। ଏଠି ବହୁତ ବଢ଼ିଆ ଲାଗୁଛି ଏଇଟା ନା, ଛୋଟିଆଟେ ହେଇଛି, ଭଲ ଲାଗୁଛି। ଏଇଟା ହେଉଛି ମନମୋହିନୀ କମ୍ପ୍ଲେକ୍ସ, ମାନେ ଆ ଭିତରେ ବି ସବୁ ଲୋକ ରହୁଛନ୍ତି ଆଉ ବହୁତ ବହୁତ ବଢ଼ିଆ ହେଇଛି। ତ ଆମେ ଆସିଛୁ ବାବାଙ୍କ କମରା ଦେଖିବାକୁ। ବାବାଙ୍କର ଏଇଠି ସବୁ ବି ଅଛି। ତ ଚାଲନ୍ତୁ ଦେଖି ଆଉ କ'ଣ କ'ଣ ଅଛି। ଏଇ ରୁମ୍ ନାଁ ହେଉଛି ବ୍ରହ୍ମଲୋକ। ବାବାଙ୍କର ଦେଖନ୍ତୁ କେଡ଼େ ବଡ଼ ଫଟୋ ଲାଗିଛି। ଆଉ ଏଇଠି ବି ସବୁ ଡାଇନିଂ ଟାଇପ୍ର ପଡ଼ିଛି।
ଜଙ୍ଗଲକୁ ମଙ୍ଗଳ ଯୋଉ ବନେଇଲେ।
ଖାଲି ଗହରିଆ ବଣା ବଗିଚା, ଖାଲି ଗହରିଆ ବଣା କଣ୍ଟା ଥିଲା, କାଟି କାଟି ପଥରକୁ କାଟି କାଟି ସେଗୁଡ଼ା ସବୁ ହେଇଛି।
ଶୁଣନ୍ତୁ ଆପଣମାନେ।
କଣ୍ଟାର ଜଙ୍ଗଲରୁ ବାବା ତ ଫୁଲ ବୋଲିକି ଗୀତ ନାହିଁ। ଯଦି ଅତି ଭାଗି ଅଦୃଶ୍ୟ କଥା।
ଏଇଟା ହେଉଛି ବୈକୁଣ୍ଠପୁର। ଯିବା ବୈକୁଣ୍ଠପୁର ବା। ଏଇଟା ପୁରା ରାଜଉଆସ ଭଳିଆ ପଲଙ୍କ ଟାଇପ୍ର ସବୁ ହେଇଛି, ସଜା ହେଇଛି, ମାନେ ଲୋକ ବି ବସିବେ ସବୁ। ଆମେ ବି ବସିଥିଲୁ। ଆଉ ଦେଖିବା କ'ଣ ଭିତରେ ଅଛି। ଏଇଟା ଗୋଟେ ପାର୍କ ଟାଇପ୍ର ଅଛି। ଏଇଟା ବସିବା ପାଇଁ ଲୋକମାନଙ୍କର, ଦୋଳି ଖେଳିବା ପାଇଁ ଅଛି, ସବୁ ଅଛି।
ତ୍ରିଲୋକ ମାନେ ତିନି ଲୋକ, ଏପଟେ ଘର।
ତ୍ରିଲୋକ ଏଇଠି।
ମାନେ ବ୍ରହ୍ମା, ବିଷ୍ଣୁ, ମହେଶ୍ୱର ନା? ଏପଟା ବ୍ରହ୍ମା, ଏଇଟା ବିଷ୍ଣୁ, ସେପଟା ମହେଶ୍ୱର। ଆଉ ତ୍ରିଲୋକ ଘର ନା ତ୍ରିଲୋକ, ତିନି ପଟେ ହେଇଛି ବ୍ରହ୍ମା, ବିଷ୍ଣୁ, ମହେଶ୍ୱର ତିନିଟା। ଆଉ ବାଘ ଦେଖ, ମୟୂର ଦେଖ, ହଂସ ଦେଖ, ସବୁ ଦେଖ, ହରିଣ ଦେଖ, ହାତୀ ଦେଖ, ସବୁ ଦେଖ। ହୁଁ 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 ହୁଁ।
ଏଇଠି ବସନ୍ତୁ, ଏଇଠି ବସିବା। ଧରିକି ବସନ୍ତୁ,
ଧରିକି ବସିବା।
କୁଆ ଦୌଡ଼ି ଦୌଡ଼ି ଯାଉଛନ୍ତି ତା ପଛେ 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 ପଛେ। ବଢ଼ିଆ ଲାଗୁଛି। ଏଠି ଗାଈ, ସେଟା ବାଛୁରୀ, ଏଠି ବାଘ, ହାତୀ, ମୟୂର ସବୁ ଅଛି ନା। ଏଠି ମୋଟିଟେ ବି ଅଛି। ଏଠି ନିକିତି ନିକିତି ନା। ଏଇଟା ବଢ଼ିଆ ଲାଗୁଛି, କ୍ୟୁଟ୍ କ୍ୟୁଟ୍ ଲାଗୁଛନ୍ତି, ଦୌଡ଼ିକି ପଳାଉଛନ୍ତି। ବହୁତ ସୁନ୍ଦର ଗୋଲାପ ଫୁଲ ବି ଲାଗିଛି। କ'ଣ ନ ଲାଗିଛି ବୋଲି ନାହିଁ, ସବୁ ଲାଗିଛି, ବହୁତ ସୁନ୍ଦର ବି ଦେଖାଯାଉଛି। ଏବେ ଯିବା ଭିତରକୁ, ଦେଖିବା କ'ଣ ଅଛି ତ୍ରିଲୋକରେ। ମାନେ ପୁରା ତିନିଟା ଯାକ ଘର ବୁଲେଇକି ଜଏଣ୍ଟ ହେଇକି ଅଛି ନା।
ପିଲର କରାହେଇଛି।
ବାବା କମରା। ମୁଁ ବି ଆଣିଛି, କିନ୍ତୁ ପିନ୍ଧୁନି, ଶୀତ ହଉନି। ଶୀତ ହେଲେ ପିନ୍ଧିବା ନା ଆଉ। ୱାଓ, ବ୍ୟୁଟିଫୁଲ, ପୁରା ବ୍ୟୁଟିଫୁଲ। କ'ଣ ଲାଗୁଛି ମୋ ଏଇଟା କଣ୍ଟା ଗଛ ଫୋଡ଼ି ହେଇଯାଉଛି ମୋ ଦେହରେ। କ'ଣ ଲାଗୁଛି। ହଁ, ଆସ, ଆଗ ଦେଖିଦେଇକି ଆସିବା, ଆଗ ଦେଖିଦେଇକି ଆସିବା। ଏଇଟା କ'ଣ ନାଁ ଲେଖା ହେଇଛି? ଅଡ଼ିଟୋରିୟମ୍। ଏଇଟା ତ୍ରିଲୋକ ଭବନର ଅଡ଼ିଟୋରିୟମ୍। ଏଇଠି ବି ବାବାଙ୍କ କମରା ଅଛି। ଏଇଟା କ୍ଲାସ୍ର ହଲ୍ଟା ନା?
ସେ ଭାଇଟା ଗୋଟେ ଦେଖା ଆମର।
ଏଠି ସବୁତକ ପତାକାର ସବୁ ମରା ହେଇଛି, ସବୁ ପତାକା।
ଏଇଠି ବହୁତ ଫରେନ୍ ମାନଙ୍କର ଆଇଲେ ପ୍ରୋଗ୍ରାମ ବି ହଉଛି।
ଆଚ୍ଛା, ସବୁ ପ୍ରକାର ପତାକାର ଚିହ୍ନ ଆମର ଏଇଠି ମଝିରେ, ପୁରା ବାବାଙ୍କ ମଝି ମୁଣ୍ଡ ଉପରେ।
ଜାତୀୟ ପତାକା।
ସେ
କି ଦୁନିଆ କଣ ହେଇଯିବ।
କିଏ ସୋମପରି, କିଏ ଏଇଠି ଲେଖା ହେଇଛି।
ପରି, ପୋଖରାଜ ପରି, ନୀଲମ ପରି।
ଏଠି ସେମାନେ ଡାଇନିଂରେ ବସିକି ଖାଉଛନ୍ତି।
ଏମିତିଆ ଦୁନିଆ, ଏମିତି ଖାଇବା, ମାନେ ଏମିତି ଭାବନା ରଖିବା, ଭାବନା।
ଏବେ ଆମେ ତା ଉପରକୁ ପୁରା ଯିବୁ। ସେଟା କ'ଣ? ନାଇଁ, ସେଇଟା ତ ଆରାବଳି ପର୍ବତ। ମୁଖୁରି ମାତା ଯିବୁ ଏବେ। ମୁଖୁରି ମାତା ସେଇ ଉପରେ ଅଛନ୍ତି ପୁରା, ଏମିତି ଉପରେ। ହେଇଠି ଦେଖ, ସେଇଠିକି ଯିବା। ଏଇଠିକି ଯିବା ଚାଲ। ପୁରା ପାହାଡ଼ ଉପରେ ଅଛନ୍ତି ମୁଖୁରି ମାତା ନା। ଯିବା ସେଇଠିକି। ଆମେ ଏବେ ଯାଉଛୁ ମୁଖୁରି ମାତା। ଏଇଟା ହିଁ ଉପର। ଓ ୱାଓ, ଖାଲି ପାହାଡ଼। କାହିଁକି? ଆଚ୍ଛା, ଉପରେ ହିଁ ଅଛନ୍ତି ମାତା। କ'ଣ ଲାଗୁଛି ପୁରା ଏକାଥରେ ବୱାଲ। ଉ ରୋ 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 ରୋ। ହୁଁ, ଚାଲିଛି। ଯା, ଦୌଡ଼ ଦୌଡ଼ ଦୌଡ଼। ଆ କ'ଣ ଲାଗୁଛି।
କଣ ଲାଗୁଛି ବେ ବାବା! ସବୁଠୁ ସୁନ୍ଦର ସେ ପାରା ଗୁଡ଼ା ହିଁ ଲାଗିଲେ। ସବୁ ଯେତେ ଜାଗା ବୁଲିଲୁ, ସବୁଠୁ ସୁନ୍ଦର ସେ ପାରା। ଚାଲ ଯିବା। ଆମେ ମାତାଙ୍କର ଇଏ, ଏଠି ମାତା ଅଛନ୍ତି। ପଥର ଗୁମ୍ଫା, ଗୁମ୍ଫାଟା ଗୋଟେ ମାନେ ପଥରରେ ତିଆରି ହେଇଛି। ଓଫ, ପଥରରେ ତିଆରି ହେଇଛି।
ସେ ଭିତରେ ଗୋଟେ କରଡ଼ ଅଛି।
ଏଇଟା ଦେଖି ଦେଖି ଯିବା। ନା, ଏଇ ଭିତରେ ପଶିବ।
ସେ ରାସ୍ତା ଇଆଡ଼େ ଅଛି।
ଚାଲ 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 ଚାଲ। ଆସ ଆସ, ଯାଇ ମୁଁ ଯିବି, ଯାଉଛି। ଏଇ ପଶିବାକୁ ପଡିବ ଗୁମ୍ଫା ଭିତରେ। ଗୁରୁଣ୍ଡି କପାଳ। ଆସ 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 ଜଲ୍ଦି। ଘୋଷାଡ଼ି ହଉଛନ୍ତି ବୁଢୀ ଭଳିଆ। ଦେଇ ଦେଇ। ଆମେ ଏବେ ଯାଉଛୁ ମୟୂର ବଣ, ମୟୂର ବଣ, ମୟୂର ବଣ ଦେଖିବାକୁ ଆମେ ଏବେ ଯାଉଛୁ। ବାବଲ ବଣ, ଧାବଲ ନା ବାବଲ?
ବାବଲ, ବାବଲ।
ବାବଲ। ଏଇଟା ବାବଲ ଗଛ ସବୁ। ବାବୁ ଓ ଶୁଆ, ଶୁଆ। ଓ କେତେ କ୍ୟୁଟ୍ ଲାଗୁଛି ବେ ମା, କେଯାଏ ଶୁଆ। ଓ ଆସ ଆସ ଆସ। ମାଙ୍କଡ଼ ମୟୂର ପକ୍ଷୀଟା ମେଲେଇଲେ ହିଁ ଭଲ ଲାଗିବ, ମାନେ ପୁରା। ଏଠି ଖାଲି ମାଙ୍କଡ଼, କୁକୁର ଏମିତି ସବୁ ଅଛନ୍ତି। ଆସ। ଏଇ ତା ପାଖକୁ ଟିକେ ଯିବା, ଯିବା ଯିବା ତା ପାଖକୁ। ରୁକ ରୁକ ଟିକେ। ଆମେ ଲସ୍ରେ ଆସିଗଲେ, ଜାଣିଥିଲେ ଆସିଥାନ୍ତେ ଇଏ ନେଇକି। ତାଙ୍କୁ କୁହ ଷ୍ଟାର୍ଟ ବନ୍ଦ କରିଦେବେ। ଏଇଠି ହିଁ ଅଛି। ହଁ, ହେ, ଏଇ ଭିତରକୁ ବହୁତ ସାରା ଅଛନ୍ତି। ଡାକ, ଆସୁନାହାନ୍ତି। ବହୁତ ସାରା ଏଇ ଭିତରେ ଅଛନ୍ତି। ହୁଁ।
ତିନିଟା, ତିନିଟା।
ଓ ଶୁଆ ବି, ଶୁଆ ଗୁଡ଼ା ଉଡ଼ିଲା ଏଇଠି। ମାଙ୍କଡ଼ କେଯାଏ। ଏଇଟା ହଉଛି solar thermal power plant, World Renewal Spiritual Trust. ଯିବା ଏ ଭିତରକୁ ଦେଖିବା। ସୋଲାରର ଏଇଟା ତ ସବୁ ଗଛ, କି କି ଗଛ ଲାଗିଛି ମୋତେ ତ ଜଣା ନାହିଁ, କିନ୍ତୁ ବଢ଼ିଆ ହେଇଛି। ଏଇଟା ଅଛି ଗୋଟେ ଭିଡ଼ିଓ ଗ୍ୟାଲେରୀ। ଆ ଭିତରକୁ ଯିବା ଆଉ ଦେଖିବା କ'ଣ କ'ଣ ଅଛି।
ଭିଡ଼ିଓ ଏଥିରେ।
Dragon
dragon fruit. ଓହୋ, ଡ୍ରାଗନ ଫ୍ରୁଟର ଗଛ ଏଇଟା। ଆଚ୍ଛା, ଡ୍ରାଗନ ଫ୍ରୁଟ ହେଇନି କିଛି ଗୋଟେ।
ଦାମ କେତେ ଜାଣିଛ? ଅଧିକ ରେଟ୍।
ଅଧିକ ରେଟ୍ ତ ଡ୍ରାଗନ ଫ୍ରୁଟ।
ଡ୍ରାଗନ।
ଏଇଟା କ'ଣ? ଆଚ୍ଛା, ଏଠି ଗୋଟେ ସୋଲାରର ଭିଡ଼ିଓ ଦେଖିବା। ଷ୍ଟାର୍ଟ ହେଲା ଏବେ।
उत्तर भारत के राजस्थान कुमारीज का अंतर्राष्ट्रीय मुख्यालय कार्यरत है। राजयोग की शिक्षा प्रदान कर रही है। यहाँ मानव मात्र को नैतिक और आध्यात्मिक मूल्यों से युक्त जीवन शैली अपनाने की जन सामान्य को देना संस्था का मुख्य कार्य। के अभ्यास से मनुष्य के स्वभाव में परिवर्तन आता है, जिससे हमारा इस उपक्रम के कारण संस्था ने एक अग्रणी अनुसंधान केंद्र का स्थान प्राप्त किया और सबसे पहले सोलार कुकिंग सिस्टम द्वारा प्रतिदिन 30,000 लोगों के लिए भोजन पकाने की योग्यता हासिल की। साथ ही सोलार फोटोवोल्टिक सिस्टम और वाटर हीटिंग सिस्टम की सुविधा भी प्राप्त की। पारंपरिक ऊर्जा संसाधन सीमित हैं और मनुष्य मात्र द्वारा तेज गति से इसके दोहन के कारण इसके भी जो 16 घंटों तक थर्मल एनर्जी को संचय करके रख सकता है। इस
ଏଇଟା ବି ସୋଲାର।
ଦେଖିଲା, ଖୁସି ଲାଗିଲା।
ଏଇଟା ବଡ଼ ସୋଲାର, ହଁ।
ସୋଲାର କେତେ ପ୍ଲାଣ୍ଟ ଅଛି। ସୋଲାର ଦ୍ୱାରା କେତେ କେତେ ରୋଷେଇ।
କେତେ କାମ ହଉଛି ସବୁ। ଏଇଟା ଟିକେ ଦେଖିଦେ।
ଆଜି ଯୋଉ ମସ୍ତ।
ସେପଟକୁ ଯିବୁ କି? ସେପଟ ତ ନୁହେଁ ନା, ଏପଟେ ସବୁ।
ସୋଲାର ନାହିଁ?
ସୋଲାର।
କିନ୍ତୁ ଦେଖନ୍ତୁ କେତେ ଗୁଡ଼ିଏ ସୋଲାର
କଦଳୀ ବଗିଚା।
କେଯାଏ ସୋଲାର ନା?
କେତେଟା ସୋଲାର ଏଠି ହେଇଛି?
ଏଇଠି ବହୁତ ସାରା ସୋଲାର ଅଛି। କେତେଟା? 390, 390। ଆଚ୍ଛା, 390ଟା ଏଇଠି ସୋଲାର ଲାଗିଛି। ମାନେ ପୁଣି କେତେ ବଡ଼ ବଡ଼ ସୋଲାର। ଏମିତି ପୁରା ଲମ୍ବା ଲାଇନ୍ ହେଇକି ଲାଗିଛି ପୁରା 390ଟା। ଏଇଥିରେ ସବୁ ରୋଷେଇବାସ ହେଉଛି ଲକ୍ଷ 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 ଲୋକଙ୍କ ପାଇଁ। ବିଦ୍ୟୁତ ବି ଆ ଦେହରେ ଯାଉଛି, ସବୁ ଯାଉଛି, ମାନେ ଭାବୁଥିବେ।
ସାର ପିଡ଼ିଆ ହେଇଯାଉଛି ଆଉ।
ଏଇଟା ସବୁ ଅସନା ପାଣି, ଯେଉଁ ବାଥରୁମ୍ ପାଣି, ଇଏ ସେ ଡ୍ରେନ୍ ପାଣି ସବୁ ଆସିକି ଫିଲ୍ଟର ହେଇକି ଯାଉଛି। ନଷ୍ଟ ମାନେ ୱେଷ୍ଟ ଯେଉଁ କରୁଛନ୍ତି ସବୁ ଫିଲ୍ଟରିଂ ହେଇଛି। ଫିଲ୍ଟର ହେଇକି କେମିତି ଯାଇକି ଏଇଠି ପଡ଼ୁଛି। ଫିଲ୍ଟର ହେଇକି ଏଇଠିକି ଗଲା ପରେ ଏଇଟା ଗୋଟେ ସିନେରୀ ଟାଇପ୍ର ହେଇଯାଉଛି। ଆଉ ପାହାଡ଼ ଅଛି, ପାଣି ଅଛି, କେଉଁ ଜିନିଷ ୱେଷ୍ଟ ନାହିଁ ନା। ଆଉ କ'ଣ ସେଟା ଫିଲ୍ଟର ହେଇକି ଏଇଠିକି ଆଇଲା ବୋଲି ଏଇଟା ଗୋଟେ ହଁ, ଜମିରେ ମଡ଼ା ହେଇଯିବ।
କିଛି ବି ନଷ୍ଟ ହଉନି ବାବାଙ୍କର।
ସେ ଖାଲି ଟିକେ ବାସ୍ ସ୍ମେଲ୍ ହେଉଛି ଆଉ।
ବିଶୁଦ୍ଧ ହେଇଗଲା ପୁରା ଆଉ, ଶୁଦ୍ଧ ହେଇଗଲା ଆଉ ନା ନାଇଁ?
ମାନେ ସତରେ ବହୁତ ସୁନ୍ଦର କରିଛନ୍ତି ନା, ଟାଇମ୍ ଟେକିଂ ବହୁତ। ବୋବାଲ ଲାଗୁଛି। ଓହୋ, ମସ୍ତ ହେଇଛି ବେ। ହଁ, ବଢ଼ିଆ ହେଇଛି। ମାନେ କ'ଣ ଲାଗୁଛି ଇମାଜିନ୍ କରି ହଉନି ନା।
Brother sister.
Washroom ଲାଗୁଛି ଏଇଠି ଗୋଟେ।
କେତେ କାମ ହେଇଛି।
ଓ, ଏଇଟା ବଢିଆ ଲାଗୁଛି। ଏଇ ଗଛଟା ଗୁମ୍ଫା ଭଳିଆ ହେଇଛି।
मौसी का ये मौसी भी वही हाल है और किन्हीं को बोली।
ଯେତେ ଦେଖୁଥାଉ ସେତେ ସରୁନଥାଏ। ବାବାଙ୍କର ଗୀତ ନାହିଁ ଯୋଉ ମୁଠି ଶାଗ କ'ଣ ସେଟା ମନେ ପଡୁନି।
ସର୍ଚ୍ଚ ମାରିକି ବାହାର କରିପାରିଲେ ହେଲା। ଠେକୁଆ କାଇଁ?
ମିଛ କତିସ୍ ନା? କଣ ଠେକୁଆ ଆମକୁ ଦେଖାଉନା ସିଆଡ଼େ କୁଆଡ଼େ? ଏଇଟା ହେଉଛି ଆମର ରୁମ୍। ଏଇଠି ହେଉଛି ଏମିତି ସଜା ହେଇଛି ସବୁ, ମାନେ ପାର୍କ ଟାଇପ୍ର। ତ ଆମେ ଆଉ ଥରେ କାଲି ଆସିବି, କାଲି ଆସିକି ସବୁ ଫଟୋ ଭିଡ଼ିଓ ସବୁ ଉଠା ଉଠି କରିକି ଯିବୁ। ଆଉ ଡିନର ଆସିଗଲା, ଆମେ ଏବେ ଖାଇବୁ ଭାତ, ଡାଲି, ଏଇ ଗୋଟେ ମିକ୍ସ ତରକାରୀ, ଏଇଟା ହେଉଛି ଦହି ପାଣି। ହ୍ୟାଲୋ, ଫାଇନାଲି ଆସିକି ଆମେ ରୁମ୍ରେ ପହଞ୍ଚିଗଲୁ। ଆଉ ମୁଁ ଫ୍ରେଶ୍ ବି ହେଇନି, କିନ୍ତୁ ମୁଁ ତ ଆଜିର ଭିଡ଼ିଓଟା ଏଇଠି ରଖିବି। ମାନେ ଆମେ ତ ଆଜି ବୁଲିଲୁ, ଆପଣମାନଙ୍କୁ ସବୁ ଦେଖେଇଛି ମୟୂରବଣ, ତାପରେ କ'ଣ ମୟୂରବଣ, ଆଉ କ'ଣ କିଛି ମନେ ପଡ଼ୁନି। ଏମିତି ବହୁତ ସାରା ଜାଗା ବୁଲିଲୁ। ତାପରେ ଆଉ ବୁଲିଲୁ ମୁଖୁରି ମାତା ଆଉ ମୟୂରବନ ବି ବୁଲିଲୁ। ଆଉ ସୋଲାର ସିଷ୍ଟମ୍, ମାନେ ସୋଲାର ପ୍ଲାନେଟୋରିୟମ୍ ଟାଇପ୍ର ଗୋଟେ ଅଛି, ସୋଲାରର ବହୁତ ଇଏ ଅଛି, ସେଇଟା ବି ବୁଲିଲୁ। ଆଉ କ'ଣ ବୁଲିଲୁ, ଆଉ ଗୋଟେ ଏମିତି ମନ୍ଦିର ଟାଇପ୍ର ବୁଲିଲୁ, ମୁଖୁରି ମାତା ନା କ'ଣ ଏମିତି ଗୋଟେ ମନ୍ଦିର ଅଛି ମାଆଙ୍କର। ତ ସବୁ ଜାଗା ତ ବୁଲିଲୁ, ସେଇଟା ତ ଆପଣମାନଙ୍କ ପାଖରେ ମୁଁ ସେୟାର କରିଛି। ତ ଆଶା କରୁଛି ଭିଡ଼ିଓଟି ବହୁତରୁ ବହୁତ ଭଲ ଲାଗିବ। ଆଉ ଆଜି ତ ସବୁଠୁ ବଢ଼ିଆ ମୁମେଣ୍ଟ ଗୋଟେ ଅଛି, ପାରା ମାନେ ବହୁତ ଥିଲେ ଆଉ ସେଇଟାକୁ ଆମେ ଉଡ଼େଇଛୁ, ସେଇଟା ବହୁତ ବହୁତ ବଢ଼ିଆ ଲାଗୁଛି। ସେଇଟା ତ ଆପଣମାନେ ଯଦି ଦେଖିଥିବେ ହିଁ ସମସ୍ତେ, ତାହେଲେ ଜାଣିପାରିବେ ଆଉ ତାର ମଜା ବି ନେଇପାରିବେ। ତ ଆଜି ଏଇ ଭିଡ଼ିଓଟା ଏଇଠି ରଖିବା, ନେକ୍ସଟ ବ୍ଲଗ୍ରେ, ନେକ୍ସଟ ଭିଡ଼ିଓରେ ଦେଖାହେବା। Okay, good night all, Jay Jagannath.